ଛାଡ଼ିନି ଗାଁରୁ ପାଣି, ଲୋକଙ୍କ ଦୁର୍ଦ୍ଦଶା ବି କମୁନି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପଧାନୀ ପଞ୍ଚାୟତ ଗାଁ ଭିତରେ ଏବେ ବି କମିନି ପାଣି। ଗତକାଲି ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ପାଣିରେ ବୁଡ଼ିଥିବା ଘର କାନ୍ଥର ମାଟି ଗଳିଯାଇ ବତା ଦେଖାଯାଉଛି। ରାସ୍ତା ବିଲ କଥା ଛାଡ଼ନ୍ତୁ, ଘର ଭିତରେ ଏବେ ବି ପାଣି ଲହଡ଼ି ମାରୁଛି। ଫଳରେ ଘର ଛାଡ଼ି ପଡ଼ୋଶୀ ଘରେ ବାତ୍ୟା ଆଶ୍ରୟସ୍ଥଳେ ଆଶ୍ରୟ ନେଇଛନ୍ତି ପ୍ରଭାବିତ ଲୋକେ। ସଦାସର୍ବଦା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ସହାୟତା କରୁଥିବା ତ୍ରିଶକ୍ତି ଫାଉଣ୍ଡେସନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପଧାନୀ ପଞ୍ଚାୟତ ଗାଁରେ ପହଞ୍ଚି ଲୋକଙ୍କ କଥା ବୁଝିଛନ୍ତି। ରନ୍ଧା ଖାଇବା ତ ଦୂରର କଥା, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନଥିବା ବେଳେ ଅନେକ ବାଧାବିଘ୍ନ ଦେଇ ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ ଶୁଖିଲା ଖାଦ୍ୟ ସହିତ ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି ତାଙ୍କୁ ଜରି ପାଲ ମଧ୍ୟ ପ୍ରଦାନ କରିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତ୍ରିଶକ୍ତି ଫାଉଣ୍ଡେସନ ଅନ୍ୟାନ୍ୟ ସଦସ୍ୟ ଅନାଦି ଦାସ, ମହେଶ ସାହୁ, ବିଶ୍ୱଜିତ ପ୍ରଧାନ, ଅନିଲ ମହାପାତ୍ର, ପିଣ୍ଟୁ ରାଉତ, ପ୍ରକାଶ ଖିଲାର ଆଦି ସମାଜସେବୀ। ଯାଜପୁର ଓ ବାଙ୍କିରେ ବନ୍ୟା ପାଣିରେ ଚାଷୀଙ୍କ ପରିବା ଫସଲ ଉଜୁଡ଼ି ଯାଇଛି। ବୈତରଣୀ ନଦୀର ବଢ଼ି ପାଣି ଯୋଗୁଁ ବନ୍ୟା ପାଣି ଏବେ ଗାଁ ମୁହାଁ ହୋଇଛି। ତେବେ ବର୍ତ୍ତମାନ ବର୍ଷା ଛାଡ଼ିଛି, ବଢ଼ି ପାଣି ଏବେ ଗାଁ ଛାଡ଼ୁଛି। ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର କମୁଥିବା ବେଳେ ମଣିଷ ଦୁର୍ଦ୍ଦଶା ବଢ଼ିଯାଇଛି। ସେଥିପାଇଁ ଆଗକୁ ଯାଜପୁରର ବିଭିନ୍ନ ଗାଁକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଲକ୍ଷ୍ୟ ରଖିଛନ୍ତି ତ୍ରିଶକ୍ତି ଫାଉଣ୍ଡେସନ ସଭାପତି ଅକ୍ଷୟ ଦାସ।
ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଖବରଟି ମୋତେ ଆମର ପ୍ରାୟ ଏରିଆରେ ତ 4-5 ଖଣ୍ଡ ଗାଁରେ ପାଣି ପଶିକି ଅଛି, ଲୋକମାନେ ପାଣି ଘେରରେ ଅଛନ୍ତି, ଆଉ କାହାର ମାଟି ଘର ଭାଙ୍ଗି ଯାଇଛି, ତ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି ସେମାନେ। ଦେଖିଲୁ ତ ଖବରଟି ଫାଷ୍ଟ ମୋତେ ଆମର ଫାଉଣ୍ଡେସନ ଜଣେ ମେମ୍ବର ନିତ୍ୟା ଭାଇ ବୋଲି ସେ ମୋତେ ଖବର ଦେଇଥିଲେ ଯେ ରାଜା, ଏମିତି ଆମ ଜାଗାରେ ଏମିତି ଅଛି, ଅସୁବିଧା ଲୋକ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ଆମ ଫାଉଣ୍ଡେସନ ତରଫରୁ ଯିବା, ସେ ଜାଗାରେ ପହଞ୍ଚିବା ଆଉ ତାଙ୍କୁ ଲୋକଙ୍କୁ ସହଯୋଗ କରିବା। ଯଦି ପୁଣି ପଛରେ ସହଯୋଗ ପଡ଼େ ମଧ୍ୟ ପୁନର୍ବାର ଆସି ତାଙ୍କୁ ସହଯୋଗର ହାତ ବଢ଼ାଇବା। ଏଠି ଲୋକଙ୍କ ପାଇଁ ଆମେ କିଛି ତମ୍ବୁ ପାଲ ଆଣିଥିଲୁ, ଯାହାର ଘର ଭାଙ୍ଗି ଯାଇଛି ତାଙ୍କ ପାଇଁ କିଛି ତମ୍ବୁ ପାଲ ସହ ଶୁଖିଲା ଖାଦ୍ୟ ଆଣିଥିଲୁ ଆମେ ତାଙ୍କୁ।
ଆଗକୁ ଏମିତି କିଛି ପରିସ୍ଥିତି ପଡ଼ିଲେ ଆଗକୁ କୋଉଠି ଯିବେ ମାନେ ସାହାଯ୍ୟ କରିବାକୁ?
ନିହାତି, ଓଡ଼ିଶାରେ ଯେକୌଣସି ଜାଗାରେ ଆମ ପାଖକୁ ଖବର ମିଳିବ, ସେ ଜାଗାରେ ଏ ତ୍ରିଶକ୍ତି ଫାଉଣ୍ଡେସନ ସବୁବେଳେ ଲୋକଙ୍କ ପାଇଁ ଅଛି ଆଉ ରହିଛି ଆଉ ରହିଥିବ। ଯେଉଁ ଜାଗାରେ ବି ଆମକୁ ଖବର ମିଳିବ, ସେ ଜାଗାରେ ପ୍ରଶାସନ ପହଞ୍ଚିବା ଆଗରୁ ଆଗ ଏ ତ୍ରିଶକ୍ତି ଫାଉଣ୍ଡେସନ ପହଞ୍ଚିକି ସହଯୋଗର ହାତ ବଢ଼ାଇବ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ମୋ ବଡ଼ ଭାଇ, ଯିଏକି ବେଙ୍ଗଲୋର ଅଛନ୍ତି, ନିତ୍ୟାନନ୍ଦ ବେହେରାକୁ, ଯିଏକି ତ୍ରିଶକ୍ତି ଫାଉଣ୍ଡେସନ ଜଣେ ମେମ୍ବର, ତାଙ୍କୁ ଭୁବନେଶ୍ୱର ତାଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି ତାଙ୍କୁ ପଠାଇଛନ୍ତି ଆମ ପଞ୍ଚାୟତକୁ। ବହୁତ ବହୁତ ଧନ୍ୟବାଦ ମୋ ବଡ଼ ଭାଇ ଆଗେ। ଆମ ଏ ଯେଉଁ ଅଞ୍ଚଳର ପ୍ରଧାନୀ ପଞ୍ଚାୟତର ଯେଉଁ ପାଣି ଘରରେ ଅଛନ୍ତି ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ଆଜି ହାତ ବଢ଼େଇଛି ତ୍ରିଶକ୍ତି ଫାଉଣ୍ଡେସନ, କିଛି ନହେଲେ ବି ଶୁଖିଲା ଖାଦ୍ୟ ଏବଂ ତମ୍ବୁ ଆଣି ବାଣ୍ଟନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତ୍ରିଶକ୍ତି ଫାଉଣ୍ଡେସନକୁ।
ଏଥିରେ କେତେ ହଜାର ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ଆପଣଙ୍କ ଏରିଆରେ?
4000ରୁ 5000 ଲୋକ କ୍ଷତିଗ୍ରସ୍ତ ଥିଲେ।
ଆପଣ ସରକାରୀ ସାହାଯ୍ୟ କିଛି ମିଳୁଛି ନା କିଛି ମିଳୁନି ଆପଣଙ୍କୁ?
ସରକାରୀ ସାହାଯ୍ୟ ତ ଆମର ତ ଏକରେ ବ୍ଲକ ସାରା ପାଣି, କୌଣସି ମିଳିନି ଏ ପର୍ଯ୍ୟନ୍ତ। ଆମେ ଆଶା ରଖିଛୁ ମିଳିବ ବୋଲି।
କ'ଣ କହିବେ, ଭୁବନେଶ୍ୱରରୁ ଏତେ ଦୂରରୁ ଗୋଟେ ତ୍ରିଶକ୍ତି ଫାଉଣ୍ଡେସନ ଆସି ଆପଣଙ୍କୁ ସାହାଯ୍ୟ ହାତ ବଢ଼େଇଲେ?
ଯାଉ, ବହୁତ ବହୁତ ଧନ୍ୟବାଦ ତ୍ରିଶକ୍ତି ଫାଉଣ୍ଡେସନକୁ, ଯିଏକି ଭୁବନେଶ୍ୱରରୁ ଏତେ ଦୂରରୁ ଆସିଛନ୍ତି ଆମମାନଙ୍କ ପାଇଁ। ଆମମାନଙ୍କ କଥା ଶୁଣିକିନା ଆମେ ବହୁତ ମାନେ ଅସୁବିଧା ଥିଲୁ, ଯାହା ହଉ ଯେତିକି ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯିବା ନାଁଟା ମୋବାଇଲ ସବୁ ଅନେଇ କହିବେ ଆପଣଙ୍କ ନାଁଟା?
ମୁଁ ଜଟିଆ ମୁଣ୍ଡା।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ତ୍ରିଶକ୍ତି ଫାଉଣ୍ଡେସନ ଆଣିକି କିଛି ଶୁଖିଲା ଖାଦ୍ୟ ଆଉ କିଛି ତମ୍ବୁ ପାଲ ବଣ୍ଟନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, ଏ ବାବଦରେ କ'ଣ କହିବେ?
ଆମେ ତ ଯେତେବେଳେ ପାଣି ଘେରରେ ରହିଲୁ, ତ ଆସିକି ବନ୍ୟାସ୍ଥଳରେ ରହିଲୁ। ଆଉ ତାପରେ ଆମର ତ ଚୁଲି ଫୁଲି ଏଠି କିଛି ଜଳି ପାରୁନାହିଁ ଭଲସେ, କାହିଁକିନା ଆମର ତ ଉଠା ଚୁଲି କରିଥାଉ, ତାର ବି ଘର ତ କରିବା ମାନେ ସମ୍ଭବ ନୁହଁ। ସେଥିପାଇଁ ଆମେ ତ ପାଣି ଅସୁବିଧାରେ ପଡ଼ିଲୁ। ତେବେ ଏଇ ଯେଉଁ ତ୍ରିଶକ୍ତି ଫାଉଣ୍ଡେସନ୍ ଆସିକି ଆମକୁ ଚୁଡ଼ା ମୁଢ଼ି ଦେଉଛନ୍ତି ଏବଂ ତିରପାଲ ବଣ୍ଟନ କରି ବୋଲି ଆମକୁ ସହାୟତା ଦେଇଛନ୍ତି। ଆଉ
କ'ଣ କେତେ ଦିନ ହେଲାଣି ବନ୍ୟା ହେଲାଣି ଏଠି ଆପଣ?
ବନ୍ୟା ତ ଆଜ୍ଞା 3 ଦିନ ହେଲାଣି। ଆମର ଏଇ ପାଣି ଆଜି ଯାଇ ଟିକେ ରାସ୍ତା ଫାସ୍ତା ଦେଖାହେଉଛି, କାଲି ବି ସେମିତି ଆମେ ପାଣି ଘେରରେ ଥିଲୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆପଣଙ୍କୁ ମିଳିଛି କି?
ସରକାର ତରଫରୁ ସେମିତି କିଛି ତ ଆମକୁ ମିଳିନାହିଁ। ଆମ ସରପଞ୍ଚ ପାଖରେ ଅଛନ୍ତି, ତାଙ୍କର ବି 2 ଦିନ ପରେ ଆସିଲେ, କାରଣ ତାଙ୍କର ବି ପାଣି ସେଠି ଘେର ରହିଛନ୍ତି। ଆମର ଡିଷ୍ଟାନ୍ସ ତାଙ୍କର ମିନିମମ୍ 200-300 ମିଟର ଡିଷ୍ଟାନ୍ସ ରହୁଛି, ଆଉ ସେଠି ପାଣି ସୁଅ ପ୍ରବଳ। ଯେତେବେଳେ ଆମେ ଅସୁବିଧାରେ ପଡ଼ିଲୁ ଆଉ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ତ ଆମେ ମାନେ ଧନ୍ୟବାଦ କୃତଜ୍ଞତା ଜଣେଇକି ଆମେ ପ୍ରାର୍ଥନା କରୁଛୁ, କାରଣ ସେମାନେ ଏତେ ବାଟରୁ ଆସିକି ଆମକୁ ସାହାଯ୍ୟ କରିପାରିଛନ୍ତି। ଆମର ତ ଆମେ ତ ଆଜ୍ଞା ସେପଟୁ ଆସିକି ରହିଛୁ। ଆମର ତ ମାନେ ପଲା ଫଲା ଆମେ କରିକି ରହିଛୁ, ସେ ପଲା ଫଲା ବି ଆମର ନାହିଁ। ମାନେ 6-7ଟା ଯେଉଁ ଫ୍ୟାମିଲି ରହୁଥିଲୁ, ଆଉ ତା ଭିତରୁ ମୋର ଟିକେ ଉଚ୍ଚା ଅଛି ବୋଲି ସେ ରହିଯାଇଛି, ନହେଲେ ଆଉ ସମସ୍ତଙ୍କର ନାହିଁ ବୋଲି ସବୁ ବନ୍ୟାରେ ଭସେଇ ନେଇଛି।
କ'ଣ କହିବେ, ବୈତରଣୀ ନଈରେ କେତେ ବର୍ଷ ପରେ ବନ୍ୟା ଆଜି ଏଠି ଆସିଛି?
3 ବର୍ଷ ପରେ ଆସିଛି ଆଉ।
କେମିତି କଣ ଆସିଲା, କେମିତି କଣ?
ହଠାତ୍ ତ ମାଡ଼ି ଆସିଲା ପାଣି ଆଉ।
ଆଉ କୋଉଠି ଘାଇ ହେଇଥିଲା ନା କଣ?
ନା, ଘାଇ ହେଇନି, ଏଇ ସବୁ ଅଛି ସ୍କେପ ଗୁଡାକ।
ନଈରେ ଘାଇ ନାହିଁ, କେମିତି ଆସିଲା ବନ୍ୟା ପାଣି ଏଠି?
ଯୋଉ ଘୋଷରା ରଖିଛନ୍ତି, ସେଇ ଘୋଷରାରେ ସବୁ ମାଡ଼ି ଆସିଲା ଆଉ।
ମାନେ କେତେ ପାଣି ହେଇଥିଲା ଏଠି?
ଏଠି 3 ଫୁଟ 4 ଫୁଟ ପାଣି ଆଉ।
ବର୍ତ୍ତମାନ ଯୋଉ ଠିଆ ହେଇଛନ୍ତି 3-4 ଫୁଟ ପାଣି ହେଇଥିଲା।
ହଁ।
ଯୋଉ ଘୋଷରା ହେଇଛି, ଏଇ ଘୋଷରା ପ୍ରତିବର୍ଷ ବନ୍ୟା ହେଲେ ମନକୁ ପାଣି ପଶେ ଗାଁ ଭିତରେ?
ହଁ।
ତାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବାର ନାହିଁ, କିଛି କରିବାର ନାହିଁ?
କିଛି କରୁନି
ତାହେଲେ ବର୍ଷା ହବ, ପାଣି ନଈରେ ଆସିବା ମାନେ ଆପଣ ଗାଁ ବୁଡ଼ିବାଟା ସୁନିଶ୍ଚିତ।
ବୁଡ଼ିବା ସୁନିଶ୍ଚିତ।
ତ ସବୁ ବର୍ଷ ଏଇ ଟାଇପର
ବନ୍ୟା ହଉଛି। ସବୁ ବର୍ଷ ତ ସମସ୍ୟାର ସମ୍ମୁଖୀନ ହଉଛୁ ଆଉ।
ସବୁ ବର୍ଷ ଏଇ ଟାଇପର?
ଏଇ ଟାଇପର ହଉଛି।
ତାହେଲେ ଘାଇ ହେଲେ ବି କିଛି ଫରକ ପଡ଼ିବନି, ଘାଇ ଦରକାର ନାହିଁ ଏଠିକି।
ଘାଇ ହେଲେ ବି ଯା, ନହେଲେ ବି ସେ।
ପାଣି ହେଲେ ନଈରେ ଏଠି ଗାଁରେ ମାନେ ପାଣି ପଶିବ। ସେଥିପାଇଁ ପ୍ରଶାସନ କିଛି ମାନେ ପଦକ୍ଷେପ ନଉନି?
ନା, ପ୍ରଶାସନ କିଛି ତ ନଉନି ଆଉ।
ବନ୍ୟା ହେଲେ ପ୍ରଶାସନ ଆସି କିଛି ଦେଖୁନି ଆପଣ?
ନା, କିଛି ଦେଖୁନି।
ଆଉ ଆପଣଙ୍କ ସ୍ଥାନୀୟ ଏମଏଲଏ କି ସରପଞ୍ଚ କିଛି ଏ ବାବଦରେ କିଛି କହୁନାହାନ୍ତି?
ସରପଞ୍ଚ ତ ଘରେ ରହିଲା ଆଉ, ତ କୋଉଠି ଯାଇପାରୁନି, କଣ କରିବ?
ବନ୍ୟା ସମସ୍ୟା ଯୋଗୁଁ ସରପଞ୍ଚ ଘରୁ ବାହାରି
ପାଣି ଛାଡ଼ିନେ ସରପଞ୍ଚ ଆସିକି ଦେଖେ ବୁଲିକି ଆଉ।
ଏ ସରପଞ୍ଚ ଆମର ଇଏ କରିପାରୁନାହାନ୍ତି, ଯୋଉ ଘାଇ ଖୋଲା ଅଛି ଯୋଉଠି ଘୋଷଣା, ତା ଘୋଷଣା କଣ ବନ୍ଦ କରିପାରୁନାହାନ୍ତି ନା କଣ?
ସରପଞ୍ଚ ଚାହିଁଲେ କରିପାରିବ ନା, ଏମଏଲଏ କି ମନ୍ତ୍ରୀ କଲେ ଯାହା ହେଇପାରିବ।
ପାଣି ଘେରରେ ଗାଁ ଅଞ୍ଚଳ ରହିବା ମାନେ ରହିଯାଉଛି, ବୋଟର କିଛି ବ୍ୟବସ୍ଥା ରହିଛି?
ନା, କିଛି ବ୍ୟବସ୍ଥା ନାହିଁ।
ଯାତାୟାତର ବ୍ୟବସ୍ଥା କିଛି ନାହିଁ?
କିଛି ନାହିଁ। ଯିଏ ଯୋଉଠି ରହିଲା ସେଇଠି ଆଉ।
ବନ୍ୟା ପାଣି ହେଲେ ଆପଣ ଯାହା ବି କରିପାରନ୍ତି?
କରିପାରନ୍ତିନି। କିଏ ଛାତ ଉପରେ ରହିଲା, କିଏ ଶଙ୍ଖା ବାନ୍ଧିକି ରହିଲା, ଏଇଭଳିଆ।
ପ୍ରଶାସନ ଆସିକି ଆପଣଙ୍କୁ କିଛି ଦିଏନି କିଛି?
ନା, କିଛି ଦିଆ ନିଆ ନାହିଁ।
ପ୍ରତିବର୍ଷ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଅଶୋକ ପୁଆଣ, ସରପଞ୍ଚ, ପଧାନୀ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ବନ୍ୟା ପରିସ୍ଥିତିରେ ଲୋକମାନେ ଅଛନ୍ତି, କଣ କହିବେ?
ଏଇ ଯେଉଁ ବନ୍ୟା ପରିସ୍ଥିତି ହେଲା, ଆମ ପଞ୍ଚାୟତଟି ଏକ ଦ୍ୱୀପପୁଞ୍ଜ, ଯେଉଁଠିକି ବୈତରଣୀ, କୋଚିଳା, ଗେଙ୍ଗୁଟି ତିନି ନଦୀ ମଧ୍ୟର ଆମ ପଞ୍ଚାୟତ। ଏ ପଞ୍ଚାୟତର ଘାଇ ହେଉ ବା ନ ହେଉ, ପ୍ରତ୍ୟେକ ଥର ବନ୍ୟା ହୁଏ, ଲୋକମାନେ ବହୁ ଦୁର୍ଦ୍ଦଶାରେ ସମ୍ମୁଖୀନ ହୁଅନ୍ତି। ଆଜି ଯେଉଁ ଘର ଦେଖିବେ, ଯେଉଁ ଯାହାକୁ ଦେଖିବେ, ଆମେ ଭାବୁଥିବା ପକ୍କା ଘରଟା, କିନ୍ତୁ ପକ୍କା ଘର ନୁହେଁ, ସେ ଘରର ଛାତକୁ ପାଣି ଲାଗେ। ଆଜି ଏ ପଞ୍ଚାୟତର ସମସ୍ତ ଅଧିବାସୀ ଚାଷ ଉପରେ ନିର୍ଭର କରନ୍ତି। ଆଜି ଯେଉଁମାନେ ଧାନ ଚାଷ କରୁଥିଲେ, ମେନଲି ଫସଲ ଉପରେ ସେମାନେ ନିର୍ଭର କରନ୍ତି। ବାଇଗଣ ହେଉ, କୋବି ହେଉ କି ଭେଣ୍ଡି ହେଉ, ସେ ଫସଲ ଗୁଡ଼ିକ ଉଜୁଡ଼ି ଯାଇଛି। ଆଜି ପଞ୍ଚାୟତ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କୋଚିଳାର ଯେଉଁ ରହିଛି ନଦୀ, ଇଏ ଏକ ବୈତରଣୀରୁ ବାହାରିଛି ଶାଖା ନଦୀ। ଗେଙ୍ଗୁଟି ମଧ୍ୟ ବୈତରଣୀରୁ ବାହାରିଛି ଗୋଟେ ଶାଖା ନଦୀ। ବୈତରଣୀ ନଦୀ ମଧ୍ୟରେ ଯେଉଁ 5ଟି ଏସ୍କେପ୍ ରହିଛି, କଣ୍ଟିଘାଇ ହେଉ, ଗୌରାଙ୍ଗପୁର ଏସ୍କେପ୍ ହେଉ, ମଲ୍ଲିମାରା ହେଉ କି କନକେଇ ହେଉ, ଏଇ ଯେଉଁ ଏସ୍କେପ୍ ଗୁଡ଼ିକ ରହିଛି, ଇଏ ନଦୀ ବନ୍ଧର ଇଏ ଏକ ପରମାନେଣ୍ଟ ଘାଇ କହିଲେ ଅତ୍ୟୁକ୍ତି ହେବନି। ଆମ ପଞ୍ଚାୟତର ସର୍ବମୋଟ ହେଉଛି 11ଟି ଗାଁ, ସବୁ 11ଟି, 4ଟି ହେଉଛି ରାଜସ୍ୱ ଗ୍ରାମ, ତାର ହାମଲେଟ୍ ଭିଲେଜ ହେଉଛି 11ଟି। ସବୁ 11ଟି ଗାଁର ସବୁ ଲୋକ ପ୍ରଭାବିତ ହୋଇଛନ୍ତି। ଯାହାକୁ ଦେଖିବେ ସବୁ ଲୋକଙ୍କ ଘରେ 100% ଲୋକଙ୍କ ଘରେ ପାଣି ପଶିଥିଲା। ଯେଉଁ ଲୋକମାନେ ପାଣି ବିକଳରେ ଯେଉଁ ଚିତ୍କାର କରୁଥିଲେ ପାଣି ବେଳେ, ସେତେବେଳେ ଯଦି ଆପଣମାନେ ଆସିଥାନ୍ତେ, ସେ ଅବସ୍ଥା ସେ ସମୟକୁ ଦେଖିଥାନ୍ତେ।
ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ ବୋଲି ଗୋଟେ ଅନୁଷ୍ଠାନ ଆସିକି ଆପଣଙ୍କ ଏରିଆରେ ସାହାଯ୍ୟ ହାତ ବଢ଼େଇଲେ, ଆପଣ କଣ କହିବେ?
ମୁଁ ସେଥିପାଇଁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଏ ଯେଉଁ ତ୍ରିଶକ୍ତି ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ୟାର ଉନ୍ନତି ଆହୁରି ଆଗକୁ ହେଉ। ଏଇଭଳି ଏ ଲୋକମାନଙ୍କୁ ଆଜି ବନ୍ୟାରେ ହେଉ କି ଅଗ୍ନି ବିପନ୍ନ ହେଉ, ଯେଉଁଭଳିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେ ନିଶ୍ଚିତ ଭାବେ ସିଏ କହୁଛନ୍ତି ଭଗବାନଙ୍କର ଦୂତ। ସେଥିପାଇଁ ସେ ଏଇଭଳି ଭାବେ ସାହାଯ୍ୟ କରନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।